ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କୁ ସିବିଆଇ ଜେରା। ଦୁଇ ଜଣ ଡ୍ରାଇଭରଙ୍କୁ 2 ଘଣ୍ଟା ଧରି ପଚରାଉଚରା କଲା ସିବିଆଇ। ସିବିଆଇ ଜେରା ପରେ ଡ୍ରାଇଭରଙ୍କର ପ୍ରତିକ୍ରିୟା ମିଳିଛି। ସାର୍ଙ୍କ ବାବଦରେ ପଚାରିଛି ସିବିଆଇ। ସାର୍ କୁଆଡ଼େ ଯାଆନ୍ତି ପଚରାଉଚରା ସିବିଆଇ କରିଛି ବୋଲି କହିଛନ୍ତି ଡ୍ରାଇଭର। ମୋ ଆକାଉଣ୍ଟକୁ କୌଣସି ଟଙ୍କା ଆସିନାହିଁ ବୋଲି କହିଛନ୍ତି ଡ୍ରାଇଭର ଜଣକ। ଦୁଇ ଜଣ ଡ୍ରାଇଭର ସାର୍ଙ୍କ ପାଖରେ କାମ କରୁ ବୋଲି ସେ ସୂଚନା ଦେଇଛନ୍ତି। ତେବେ ସିବିଆଇ ଦୁଇ ଜଣ ଡ୍ରାଇଭରଙ୍କୁ, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଦୁଇ ଜଣ ଡ୍ରାଇଭରଙ୍କୁ ଅଧିକ ପଚରାଉଚରା କରିଛି ଏ ଘଟଣା ବାବଦରେ।
ଆପଣ ଏବେ ଅଛନ୍ତି ତ ଡ୍ରାଇଭର?
ହଁ, ଏବେ।
ଏବେ କଣ କେତେ ଥର କଣ ପଚାରିଲେ ଖାଲି ଟିକେ?
ମତେ ଶୁଣନ୍ତୁ, ରାଣ ଅଛି। ମତେ ସାର୍ ପଚାରିଲେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଏତି ଏଇ ଟାଇମରେ ଆସନ୍ତି, ଘରେ କ୍ୟାମେରା ଲାଗିଛି ତାଙ୍କ ଘର। ମୁଁ କହିଲି ମୁଁ ଦେଖିନି, ମୁଁ 2 ମାସ ହେଲା ଯାଇଛି, ତାଙ୍କ ଘର ଭିତରେ କ୍ୟାମେରା ଥିବ, ବାହାରେ ନାହିଁ।
ଭାଇ, ଆଉ କୋଉ ଡ୍ରାଇଭରକୁ ଡାକିଥିଲେ ତମକୁ? ଆଉ
କେତେ ଜଣ?
ଆଉ ଜଣେ ଏସ୍ଏସ୍ପିଡିର ଡ୍ରାଇଭର।
ତୁଷାର।
ତୁଷାର।
ସେ ଅଛି ନା ନାହିଁ?
ସିଏ ମୋଟର ସାଇକେଲରେ ଗଲା।
ସେ ଜେରା ହେଇଛି, ସେ ଜେରା ହେଇଛି।
ଆପଣ ନୃସିଂହ ବାବୁ ତ?
ହଁ।
ସେ ଜେରା ହେଇଛି, ସେ ଜେରା ହେଇଛି। ତୁଷାର ହେଲା।
ସମସ୍ତଙ୍କୁ ପଚରା ନୃସିଂହ ବାବୁ, ଆପଣଙ୍କ ଆକାଉଣ୍ଟକୁ କିଛି ଟଙ୍କା ଆସିଥିଲା
ହେଲା ଆଜି ନା?
ନା, ମୋର
ଆଉ କାହା ଆକାଉଣ୍ଟକୁ ଯାଇଛି?
ନା, ସେ ବିଷୟ।
ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ। ସିବିଆଇ ଅଫିସରେ ହାଜର ପାଇଁ ବିଷ୍ଣୁପଦଙ୍କୁ ସମନ ଜାରି ହୋଇଛି। ମର୍ସିଡିଜ୍ରୁ ₹10 ଲକ୍ଷ ଜବତ ଘଟଣାରେ ସମନ ଜାରି ହୋଇଛି। 11 ତାରିଖରେ ହାଜର ପାଇଁ ହୋଇଥିଲା ନୋଟିସ୍। 11 ତାରିଖ ଦିନ 10ଟାରେ ହାଜର ପାଇଁ ନିର୍ଦ୍ଦେଶ ଥିଲା। ବିଷ୍ଣୁପଦ ସେଠୀ ଓ ତାଙ୍କର ଡ୍ରାଇଭରଙ୍କୁ ସିବିଆଇ ସମନ ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସରକାରଙ୍କର ନୀତି ହେଉଛି ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା। ଯେତେ ବଡ଼ ଲୋକ ହେଉନା କାହିଁକି, ମନ୍ତ୍ରୀ, ଅଧିକାରୀ ଯିଏ ବି ହେଉନା କାହିଁକି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କିଛି ଲିଙ୍କ ଥାଏ ସେ ଦିଗରେ ତଦନ୍ତ ହେବ। ବିନା ତଦନ୍ତରେ କାହାକୁ ଅଭିଯୁକ୍ତ କରି ଛିଡ଼ା କରିବା ଠିକ୍ ନୁହେଁ। ତଦନ୍ତ ପରେ ଯିଏ ବି ଦୋଷୀ ତାଙ୍କୁ ଦଣ୍ଡିତ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ସେ ବାବଦରେ ଆଜି ମୁଁ ଖବରକାଗଜରେ ଦେଖିଲି, ମୁଁ ସେ ବିଷୟରେ ସବିଶେଷ ଜାଣିନାହିଁ। ତ ଯେତେବେଳେ ଜାଣିଲା ପରେ ମୁଁ ତାପରେ ମନ୍ତବ୍ୟ ଦେବାଟା ଠିକ୍ ହେବ।
ଦୁର୍ନୀତି ହେଇଥିବ?
ହେଇଥିବ, କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। We have zero tolerance towards any corruption, absolutely. କୌଣସି ଦୁର୍ନୀତିକୁ କୌଣସି ଜାଗାରେ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କେହି ବି ଯେତେ ବଡ଼ ଲୋକଟେ ହଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ।
ନୂଆ ସରକାର ବି କାମ ଦିଆଯାଇଛି ସେ ସଂସ୍ଥାକୁ, ତାକୁ ତଦନ୍ତ ହବ?
ନିଶ୍ଚିତ ଭାବରେ ଯଦି ତାର କୌଣସି ଲିଙ୍କ ସେଭଳି ଆସିବ, ନିଶ୍ଚିତ ଭାବରେ ତଦନ୍ତ ହେବ, ସେଥିରେ କୌଣସି ଗତ୍ୟନ୍ତର ନାହିଁ।
ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି କି ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠିତ ହେଉଛି ତାହା କରୁ। ଅନେକ ସମୟରେ ଦେଖାଯାଇଛି ସିବିଆଇ କିଭଳି କାମ କରୁଛି। ଦୁର୍ନୀତି ହୋଇଥିଲେ ସିବିଆଇ ତଦନ୍ତ କରିବ ବୋଲି କହିଛନ୍ତି ସେ।
ଆଜି ମୁଁ ଖବରକାଗଜରେ ଦେଖୁଥିଲି କୌଣସି ଏକ ସଚିବଙ୍କର ଡ୍ରାଇଭରକୁ ସିବିଆଇ ଜେରା କରୁଛି ବୋଲିକିରି। ଦେଖନ୍ତୁ, ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଛି ସେ ସବୁ କାର୍ଯ୍ୟ କରୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଅନେକ ସମୟରେ ଭାରତବର୍ଷର ଲୋକଙ୍କ ଧାରଣା ହେଲାଣି ଯେ ଅନେକ କେନ୍ଦ୍ରୀୟ ସଂସ୍ଥାର ଠିକ୍ ବିନିଯୋଗ କରାଯାଉନାହିଁ ବୋଲି। ଯଦି କୌଣସି ଜାଗାରେ କୌଣସି କ୍ଷେତ୍ରରେ କୌଣସି ଦୁର୍ନୀତି ହେଇଛି, ସିବିଆଇର ଅଧିକାର ଅଛି, କର୍ତ୍ତବ୍ୟ ବି ଅଛି, ତାର ଖୋଳତାଡ଼ କରିବେ ସେମାନେ।